ତ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ମା ହେଙ୍ଗୁଳାଙ୍କ ଦୟାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ତ ମୁଁ ରୁନୁ, ମୋ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ବର୍ଷା ବି ହେଉଛି କାଲିଠୁ, କାଲି ରାତିରୁ ବି ବହୁତ ବର୍ଷା ବି ହେଉଛି। ଆଉ ତ ବାଜିଛି, ଟାଇମ୍ ହେଇଛି 3ଟା ବାଜିଛି। ଆଉ ମୁଁ କିଛି ସିଲେଇ କରିବାର ଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଠାକୁରଙ୍କ ବସ୍ତ୍ର କେମିତି ତିଆରି କରନ୍ତି, ମୁଁ ଭାବିଲି ଆପଣମାନଙ୍କୁ କରିକି ମୁଁ ଦେଖେଇବି ଠାକୁରଙ୍କ ବସ୍ତ୍ର କେମିତି କରନ୍ତି। ତ ମୁଁ ତିଆରି କରିବି ବୋଲି ଆସିଥିଲି, ତ କହିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ଗୋଟେ କପଡ଼ା ମୋର ଅଛି। ତ ଏ କପଡ଼ାରେ ମୋର ଏଇ କପଡ଼ା କିଛି ବଳିଥିଲା, କାହିଁକିନା ବ୍ଲାଉଜ୍ କଟିଂ କରିଥିଲି। ତ ଇଏ ହେଉଛି ନୂଆ କପଡ଼ା, କାହିଁକିନା ଠାକୁରଙ୍କ ବସ୍ତ୍ର କଲେ ନିହାତି ନୂଆ କପଡ଼ାରେ କରିବା, କାହିଁକିନା ପୁରୁଣା କପଡ଼ାରେ ତ କରିପାରିବାନି, ଯେଉଁ ବସ୍ତ୍ର ୟୁଜ୍ ଆମେ କରୁଛନ୍ତି। ତ ଠାକୁରଙ୍କର ନୂଆ ବସ୍ତ୍ର ହିଁ ଦରକାର। ତ ଆପଣମାନେ ଯଦି କରନ୍ତି ତାହେଲେ ନୂଆ ବସ୍ତ୍ରରେ କରିବେ। ତ ଇଏ କପଡ଼ା ମୋ ପାଖରେ ଥିଲା, ତ ମୁଁ ଭାବିଲି ଆପଣମାନଙ୍କୁ ମୁଁ ଦେଖେଇବି କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପାଖରେ ଯେଉଁ ଲାଗେ ତାର ଡୋରିଟା ମୁଁ ସିଲେଇ କରିବି। ଆଉ ଆପଣ ଯେତିକି ମାପରେ ନେବା କଥା ନେଇଯିବେ। ତ ମୁଁ ଏଠି ନେବି ତାର ମାପ। ଆପଣଙ୍କ ଅନୁମାନରେ ଆପଣମାନେ ନେବେ, କାହିଁକିନା ମୁଁ ଅନ୍ଦାଜରେ ମୁଁ ନେଇଛି। ତ ଆପଣ ଯେତିକି କରିପାରିବେ ତ ସେତିକି ବି ନେଇପାରିବେ। ତ ମୁଁ ଏତିକି ନେଇଛି। ତ ତାର କୁଞ୍ଚି କରିବା ଆମେ ଏହା ସହିତ। ଆପଣମାନେ ତାର କୁଞ୍ଚି ଏଇ ଟାଇପ୍ର କରିବେ। ଆପଣଙ୍କ ବସ୍ତ୍ର ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ଆପଣମାନେ ଦେଖିଲେ କି ମୁଁ 5 ମିନିଟ୍ ଭିତରେ କେମିତି ଠାକୁରଙ୍କ ବସ୍ତ୍ର ମୁଁ ତିଆରି କଲି। ବେଶୀ ସମୟ ବି ଲାଗିବନି, କମ୍ ସମୟ, ବହୁତ କମ୍ ସମୟ। ଆପଣଙ୍କ ପାଖରେ ଯଦି ଏପରି ପାଟ କପଡ଼ା ଅଛି, ନିଶ୍ଚୟ କରନ୍ତୁ ଠାକୁରଙ୍କ ପାଇଁ। ତ ଦେଖନ୍ତୁ ମୁଁ କେତେ ସହଜରେ କରିଦେଲି ଆପଣଙ୍କୁ 5 ମିନିଟ୍ ଭିତରେ। ଆପଣଙ୍କର ଯଦି ସିଲେଇ ମେସିନ୍ ନଥିବ, ନିଶ୍ଚୟ ଛୁଞ୍ଚି ସୂତାରେ କରିବେ, ଦେଖିବେ ଆପଣମାନେ ନିଶ୍ଚୟ କରିପାରିବେ। ତ ମୁଁ ଠାକୁରଙ୍କର ବସ୍ତ୍ର କଲି, ତ ମୁଁ ତାଙ୍କର ଚୁନି କରିବି, ଚୁନିରି କରିବି। ତ ମୁଁ ୟା ସହିତ ଆଉ ଖଣ୍ଡେ ଚୁନିରି ଯାଉଛି କାଟିବି। ତ ଚାଲନ୍ତୁ।
କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, କାହିଁକିନା ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ତ ଦେଖନ୍ତୁ, ମୁଁ ବସ୍ତ୍ର ଗୁଡ଼ିକ କେମିତି ତିଆରି କରିଦେଲି, ବହୁତ ସୁନ୍ଦର ହେଇଛି। ଠାକୁରଙ୍କ ପାଇଁ ଆପଣମାନେ ଯଦି ତିଆରି କରିବା ପାଇଁ ଚେଷ୍ଟା କରିବେ, ଏମିତି କରିବେ, ତ ଛୁଞ୍ଚି ସୂତାରେ ବି କରିପାରିବେ, ମେସିନ୍ କିଛି ଦରକାର ନାହିଁ। ତ ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବି। ତ ରହୁଛି, ବାଏ।